ମାନେ ମାନ୍ୟବର, ମୁଁ କହୁଛି ସରି ଦେଖ ମାନ୍ୟବର, ସରି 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 ଦେଖ, ସରି ଦେଖ ମାନ୍ୟବର, ସରି ଦେଖ, ତାରପରେ ସଂସାର ଦେଖ, ତାପରେ ଈଶ୍ୱର ଈଶ୍ୱର ଦେଖ। ହୁଁ ହୁଁ ବର୍ଷକ ବର୍ଷକ 365 ଦିନ, ତା ଭିତରୁ କେବଳ ମୁଁ ଗୋଟାଏ ଦିନ ନେବି। ମାନ୍ୟବର, ମୁଁ କେଉଁ ଦିନ ନେବି ନା ଯେଉଁଦିନ ଜନ୍ମାଷ୍ଟମୀ ହେଇଥିବ, ସେ ଜନ୍ମାଷ୍ଟମୀରେ ଇଏ ସାରଥୀ ଆଣ୍ଠୁଆ ଗୋପାଳ ସେଜି ପିଇବ କ୍ଷୀର।
ଧନ୍ୟବାଦ ସାର୍।
ମୋ ନାଁ ଲାଲୁ ପଣ୍ଡା, ଭଦ୍ରକ ଜିଲ୍ଲା ମୋ ଘର।
ଘର କେଉଁଠି କହିଲେ?
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆମ୍ବିଳିଗାଁ।
ଆଚ୍ଛା, ଆପଣ ଧଉଳିରେ ଆଜି ଧଉଳି ଗଣନାଟ୍ୟରେ ଆପଣଙ୍କର ଏଠି ଆଙ୍କରିଂ ସେଥିରେ ଆପଣ ସୁପରିଚିତ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ଆଙ୍କରିଂ କରୁଛନ୍ତି, ଦର୍ଶକଙ୍କୁ ଆପଣଙ୍କର କଥା ଭଏସ୍ ହିସାବରେ ଯାହା ଆପଣଙ୍କୁ ମାଇଲେଜ୍ ଯାଉଛି, ସେ ଆଙ୍କରିଂରେ ଆପଣ ଏଇଥିରେ ଅଛନ୍ତି କେତେ ବର୍ଷ ହେଲାଣି?
ଦେଖନ୍ତୁ, ଆଙ୍କରିଂ ତ ମୋର ବହୁତ ଦିନ ହେଇଗଲାଣି। ମୁଁ ଗୋଟେ ଅର୍କେଷ୍ଟ୍ରାରେ 4-5 ବର୍ଷ ଆଙ୍କରିଂ କଲି। ତାପରେ ଯାତ୍ରା ଜଗତ ମୋତେ 2019 ମସିହାରେ ଫାଷ୍ଟ ମୋ ଅଡ଼ିସନ୍ ଦେଇଥିଲି ଯାତ୍ରା ଇନ୍ଦ୍ରଭୁବନ, ଯିଏକି ଶ୍ରୀଯୁକ୍ତ ମନୋଜ ନାୟକ। ସେତେ ସିଲେକ୍ସନ୍ ହେଇଥିଲି। କିଛି ପଇସା କମ୍ରୁ ଯେଉଁ ବଜେଟ୍ରେ ସେତେବେଳେ ଯେଉଁ ବଜେଟ୍ ଚାଲିଥିଲା, ମୁଁ ସେ ବଜେଟ୍ରେ ରାଜି ହେଲିନି। ଦ୍ୱିତୀୟତଃ ଆସିଲି ରାଜଧାନୀ ଅପେରା, ଯିଏକି ଏ ବର୍ଷ ଥିଲେ ରାଜଧାନୀ ଅପେରାରେ। ସେଇ ପଇସା ତ୍ରୁଟି ପାଇଁ ମୁଁ ପାର୍ଟି ଛାଡ଼ିଲି। ବର୍ତ୍ତମାନ ମୁଁ ବେଷ୍ଟ ଅଫରରେ ବର୍ତ୍ତମାନ ଅଛି ଧଉଳି ଗଣନାଟ୍ୟରେ। ଏଠି ମୁଁ ଦେଖୁଛି ସମସ୍ତ ପ୍ରକାର ମୋ ପାଇଁ ସୁବିଧା ଅଛି। ମାନେ ଏଠି ଦେଖିଲେ ଲୋକଙ୍କ ଦର୍ଶକମାନଙ୍କର ମାନେ ପ୍ରତ୍ୟେକ ମଞ୍ଚରେ କିଛି ଭଏସ୍ ମିମିକ୍ରି କରୁଛି, ତାପରେ କହିବାର ଟେକ୍ନିକ୍ ଦରକାର ଆଉ ଭଏସ୍ର ମେନ୍ ପାୱାରଟା ଦରକାର। ଗୋଟେ ଆଙ୍କରିଂର ଫାଷ୍ଟ ହେଉଛି ଭଏସ୍। ଏ ଭଏସ୍ଟା କେତେ ପରିମାଣରେ ଦେଇପାରୁଛି, ଅଡ଼ିଏନ୍ସ କେମିତି ନା ଇଏ ପ୍ରକୃତରେ ଭଏସ୍ଟା ଭଲ ଅଛି।
ଆପଣଙ୍କ ଭଏସ୍ରେ ବି ଯାତ୍ରା ପାର୍ଟିର ବି ନାଁ ବି ବଢ଼ିବ।
ଆଜ୍ଞା, voice ଟା ହଉଛି ଆଜ୍ଞା। ଆଜ୍ଞା।
ଦର୍ଶକକୁ ଜାଣିଯିବେ ପ୍ରକୃତରେ ଆଜିର ବହିର କେଉଁ ଭଳିଆ କାପାବିଲିଟି ଚାଲିବ।
ଆଜ୍ଞା, ଇମେଜଟା ଯଦି ସେଇଭଳି ପ୍ରଥମରୁ ରଖିଥିବେ ତାହେଲେ ଦର୍ଶକ।
ଆଚ୍ଛା, ଟିକେ ସେଇ ଆପଣ ଡାଇଲଗ୍ ଆମକୁ ବେଶୀ ସମୟ ନେବୁନୁ, ଅଳ୍ପ ସମୟ ଭିତରେ ଆପଣ ଗୋଟେ ଛୋଟ ଡାଇଲଗ୍ଟି ଦିଅନ୍ତୁ ଯାହା ଦର୍ଶକଙ୍କ ପାଇଁ ଦେଖିବେ।
ବର୍ତ୍ତମାନ ମୁଁ ଧର ଗୋଟେ ଯିଏକି ସ୍ୱର୍ଗତ ରାଇମୋହନ ସାରଙ୍କର ଡାଇଲଗ୍ ଦେଉଛି। ଲବଲି ରୁଦ୍ର ନାରାୟଣ, ବିଷଧର ସାପକୁ ଯେତେ କ୍ଷୀର ଦେଲେ ତା ଚୋଟରୁ କେବଳ ବିଷ ଝରିବ ରୁଦ୍ର ନାରାୟଣ। ବାସ୍, ଏଇଭଳି ଆହୁରି ଅନେକ ପ୍ରକାର ଭଏସ୍ ଅଛି। ଯେମିତି ମୋତେ ବେଷ୍ଟ ପରିଚିତ ଦେଉଛି ସବୁ ମଞ୍ଚରେ, ଯିଏକି ବିଜୟ ମହାନ୍ତି, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି।
ଆଚ୍ଛା, ଗୋଟେ କରି ଆପଣ ନବୀନ ପଟ୍ଟନାୟକ କହିଲେ।
ଆପଣଙ୍କର ହେଉଛି ଯିଏକି ମୋର ବେଷ୍ଟ ହେଉଛି ସାରଥୀ। ଯେଉଁ ମଞ୍ଚରେ ମୁଁ ଗଲେ ଦର୍ଶକ ଯେମିତି ଓଳାଶୁଣିରେ ମୋର ବହୁତ ଓଳାଶୁଣିର ଦର୍ଶକ ସବୁ ରାତି ଗଲେ ନା ଭାଇ ସାରଥୀ ଆଇଲେ, ସେଇଟା ଗୋଟେ ବହୁତ ମୋତେ ଚର୍ଚ୍ଚା ଦେଇଛି।
ସାରଥୀ ଆଇଲେ। ଟିକେ ହଉ।
ମାନେ ମାନ୍ୟବର, ମୁଁ କହୁଛି ସରି ଦେଖ ମାନ୍ୟବର, ସରି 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 ଦେଖ, ସରି ଦେଖ ମାନ୍ୟବର, ସରି ଦେଖ, ତାରପରେ ସଂସାର ଦେଖ, ତାପରେ ଈଶ୍ୱର ଈଶ୍ୱର ଦେଖ। ହୁଁ ହୁଁ ବର୍ଷକ ବର୍ଷକ 365 ଦିନ, ତା ଭିତରୁ କେବଳ ମୁଁ ଗୋଟାଏ ଦିନ ନେବି। ମାନ୍ୟବର, ମୁଁ କେଉଁ ଦିନ ନେବି ନା ଯେଉଁଦିନ ଜନ୍ମାଷ୍ଟମୀ ହେଇଥିବ, ସେ ଜନ୍ମାଷ୍ଟମୀରେ ଇଏ ସାରଥୀ ଆଣ୍ଠୁଆ ଗୋପାଳ ସେଜି ପିଇବ କ୍ଷୀର।
ଧନ୍ୟବାଦ ସାର୍।